ପ୍ରତିଶୋଧ ନିଆଁରେ ଜଳୁଛି ପାକିସ୍ତାନ। ଭାରତର ବିଭିନ୍ନ ସ୍ଥାନକୁ ଖୋଜି ଖୋଜି କରୁଛି ଟାର୍ଗେଟ। ଏସବୁ ଭିତରେ ପାକିସ୍ତାନର ସ୍ଥାନରେ ବି ରହିଛି ଓଡ଼ିଶାର ବିଭିନ୍ନ ଅଞ୍ଚଳ। ପାକିସ୍ତାନ ପାଗଳା ହୋଇ କରୁଛି ଆଟାକ୍। ତରତର ହୋଇ ହାଇ-ଆଲର୍ଟ ଜାରି କଲେ ଓଡ଼ିଶା ସରକାର। ଅପରେସନ ସିନ୍ଦୁର ପରେ ହତାଶ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରି ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ କରୁଛି। ଭାରତର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ କରୁଥିବା ବେଳେ ତାର ସବୁ ଉଦ୍ୟମକୁ ପଣ୍ଡ କରିଛନ୍ତି ଭାରତୀୟ ସେନା। ଉଭୟ ଦେଶ ମଧ୍ୟରେ ଏବେ ସଂଘର୍ଷ ସ୍ଥିତି ଜାରି ରହିଛି। ସ୍କୁଲ ବନ୍ଦ, ରାସ୍ତା ଗଳି ସବୁ ସୁନସାନ। ଅଧିକାଂଶ ଲୋକେ ନିଜ ଘର ଭିତରେ ରହୁଛନ୍ତି। ମଝି ମଝିରେ ବାଜୁଛି ସାଇରନ୍। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ସ୍ଥିତି କାରଣରୁ ଦେଶର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବେ ଏମିତି ସ୍ଥିତି ଲାଗି ରହିଛି। ହେଲେ ଏସବୁ ଭିତରେ ଓଡ଼ିଶା ଉପରେ ରହିଛି ବିପଦ। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଜଳପଥରେ ଚେକିଂ ସହ ସୀମାବର୍ତ୍ତୀ ଅଞ୍ଚଳବାସୀଙ୍କୁ ସଜାଗ କରାଉଛି ପୋଲିସ। 3 ଦିନ ଧରି ଭାରତ ଆତଙ୍କୀ ଉପରେ ପ୍ରତିଶୋଧ ନେଉଥିବା ବେଳେ ଭାରତର ବିଭିନ୍ନ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ କଡ଼ାକଡ଼ି ଚେକିଂ କରାଯାଉଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗକୁ ଲାଗି ରହିଥିବା ବଙ୍ଗୋପସାଗର କୂଳ ଭୋଗରାଇର ଉଦୟପୁର ତାଳସାରୀ ଜଳପଥରେ ସମସ୍ତଙ୍କୁ ସଚେତନ କରାଉଛନ୍ତି ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ ଓ ଇଣ୍ଡିଆନ୍ ନେଭି ଅଫିସରମାନେ। ଭୋଗରାଇକୁ ଲାଗିଥିବା ବଙ୍ଗୋପସାଗରକୁ ଉଦୟପୁର, ତାଳସାରୀ, ବିଚିତ୍ରପୁର, କୀର୍ତ୍ତନିଆ ଆଦି ଜଳପଥରେ ବୋଟ୍ ଯୋଗେ ପେଟ୍ରୋଲିଂ କରି କଡ଼ା ଚେକିଂ କରାଯାଉଛି। ଜଳପଥରେ ହାଇ-ଆଲର୍ଟ। ଡଙ୍ଗାଗୁଡ଼ିକ ମାଛ ଧରିବା ପାଇଁ ଯାଉଥିବା ବେଳେ ସେମାନଙ୍କୁ କଡ଼ା ଚେକିଂ କରାଯାଉଛି। ସମୁଦ୍ରରେ ଥିବା ଆଇଲ୍ୟାଣ୍ଡଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିବା ବେଳେ ମାଛ ଧରା ଡଙ୍ଗା ପାଖକୁ ବୋଟ୍ ଯିବାର ସୁବିଧା ନଥିବା ବେଳେ ନୌସେନା ଅଧିକାରୀମାନେ ପାଣିରେ ପହଁରି ପହଁରି ଡଙ୍ଗାକୁ ଚେକ୍ କରୁଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ତାଳସାରୀ ଥିବାବେଳେ ତାଳସାରୀଠାରୁ ମାତ୍ର 150 କିଲୋମିଟର ଦୂରରେ ରହିଛି ବାଂଲାଦେଶ। ସେଥିପାଇଁ ତାଳସାରୀ ଉଦୟପୁରକୁ ହାଇ-ଆଲର୍ଟ ଜାରି କରାଯାଇଛି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।